ମୋବାଇଲକୁ ମେସେଜ ଆସିଲା, "ସରି ଦିଦି, I have to go." ଆଉ ସେହି ମେସେଜର କିଛି ସମୟ ପରେ କଲେଜ ହଷ୍ଟେଲରୁ କଲ୍ ଆସିଲା, ଆପଣଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ରାଜଶ୍ରୀ, ଯିଏକି ଏବେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ସହିତ ଘଟିଯାଇଥିବା ପ୍ରତିଟି ନିର୍ଯାତନାକୁ ସହିବା ତାଙ୍କ ପାଇଁ ଯେମିତି ଅସମ୍ଭବ ହୋଇଯାଇଥିଲା। ସେଦିନ କ୍ଲାସ୍ର ଲେକ୍ଚର ଆଉ ଏବେ କଲେଜର ଷ୍ଟୁଡେଣ୍ଟ, ଗୋଟିଏ ପରେ ଗୋଟିଏ କରି ସେମାନେ ଦୁଷ୍କର୍ମ କରିଚାଲିଲେ। ଆଉ ସେ ସମୟର ପ୍ରତିଟି ଭିଡ଼ିଓକୁ ନିଜ କ୍ୟାମେରାରେ ରେକର୍ଡ କରି ରଖିଲେ। ପ୍ରଥମେ ନିଜ ମନର ଭୋକକୁ ମେଣ୍ଟାଇବା ପରେ ସେହି ଭିଡ଼ିଓକୁ ଭାଇରାଲ କରିଦେବାର ଧମକ ଦେଇ ବ୍ଲାକମେଲ୍ ମଧ୍ୟ କଲେ। ଆଉ 7 ଦିନ ଭିତରେ 10 ଜଣ ଭିନ୍ନ ଭିନ୍ନ ଲୋକ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଆଉ ସେମାନଙ୍କ କଥାରେ ରାଜି ନହେଲେ ବା ସେ କଥା କାହା ଆଗରେ ଜଣାଇଲେ ତାର ପ୍ରତିଟି ଭିଡ଼ିଓ ଭାଇରାଲ କରିବାକୁ ଧମକ ମଧ୍ୟ ଦେଉଥିଲେ। ଶେଷରେ ସେ ଯନ୍ତ୍ରଣାକୁ ସହି ନପାରି ଆଜି ସବୁଦିନ ପାଇଁ ଆଖି ବୁଜିଯାଇଛି ରାଜଶ୍ରୀ। ହଁ ଆଜ୍ଞା, କେବଳ ସେତିକି ନୁହେଁ, ରାଜଶ୍ରୀ ନିଜ ମୃତ୍ୟୁ ପୂର୍ବରୁ ଏମିତି ମଧ୍ୟ କହିଯାଇଛନ୍ତି ଯେ ଏସବୁ କାରଣ ପାଇଁ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି, କାରଣ ମୁଁ ଯଦି ଜୀବନ ହାରିଦିଏ ତେବେ ଆପଣଙ୍କୁ ମାତ୍ର କିଛି ସମୟ ପାଇଁ ଦୁଃଖ ଲାଗିବ, ଆଉ କିଛି ଦିନ ପରେ ଆପଣ ମଧ୍ୟ ଭୁଲିଯିବେ। କିନ୍ତୁ ମୁଁ ଯଦି ଏମିତି ବଞ୍ଚି ରହିଲି ତେବେ ସବୁବେଳେ ଆପଣଙ୍କୁ ଏହା ଦୁଃଖ ଦେବ, ଆପଣ ସବୁବେଳେ ଏଥିପାଇଁ ଯନ୍ତ୍ରଣା ଅନୁଭବ କରିବେ, ଯାହାକି ଅଧିକ କଷ୍ଟଦାୟକ ହେବ। ତେବେ ଏ ଦୁଃଖଦ ଘଟଣା ବିଶାଖାପାଟନମର ଆନକପଲ୍ଲୀ ସ୍ଥିତ ଚୈତନ୍ୟ କଲେଜରେ ଦେଖିବାକୁ ମିଳିଥିବା ବେଳେ ସେହି କଲେଜର ଛାତ୍ରରୁ ଜଣେ ଡିପ୍ଲୋମା ଛାତ୍ରୀ ଆତ୍ମହତ୍ୟା କରିଦେଇଛନ୍ତି। ତେବେ ସେହି କଲେଜର କିଛି ଛାତ୍ର ଏବଂ ଲେକ୍ଚର ତାଙ୍କ ସହିତ ଯୌନ ନିର୍ଯାତନା ଦେଉଥିବା କଥା ସେ ଜଣାଇଥିବା ବେଳେ ସେହି କାରଣ ପାଇଁ ସେ ଜୀବନ ହାରିଥିଲେ ବୋଲି କହିଛନ୍ତି। ତେବେ ଘଟଣାକୁ ନେଇ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପୋଲିସ ଏହାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ରାଜଶ୍ରୀ ସହିତ କରିଥିବା ସେହି ନୃଶଂସ କାମକୁ ନେଇ ସେହି ନୃଶଂସ ଅପରାଧୀମାନଙ୍କୁ ପୋଲିସ କେବେ ଧରୁଛି ଆଉ କେଉଁ ଦଣ୍ଡରେ ଦଣ୍ଡିତ କରୁଛି, ଆଉ କେବେ ମିଳୁଛି ରାଜଶ୍ରୀଙ୍କ ପରିବାରକୁ ନ୍ୟାୟ। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।